ଏଇ ଚୁଲିରେ ରନ୍ଧାଯିବ, ଆମର ଦେଶୀ ଗାଁ ଚୁଲିରେ। ଏଇ ମାଟି ସରାରେ ୟୁଜ୍ ହବ ଆଜି, ମାଟି ସରା। ଆଉ ଦିଦି, କ'ଣ କଲର୍ ଦେଲୁଣି? ପୁରା ନାଲି ଟହ ଟହ। ଉଫ୍, ଦେଖିପାରୁଥିବେ କେମିତି କଲର୍ଟା ଆସିଛି, ପୁରା ରେଡ୍ ରେଡ୍, ମସ୍ତ ଦେଖାଯାଉଛି। ଜିତୁ ଭାଇ, ଉଠାଅ। ଇଏ ହେଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଟ୍ରିପ୍ ତ ଆମର ଶେଷ ହେଇଗଲା। ତ ଆଜି ଟ୍ରିପ୍ ପରେ ଦିଦି ଆଉ ଜିତୁ ଭାଇ ମୋତେ ଡାକିଛନ୍ତି ଦିଦିର ଶ୍ୱଶୁର ଘରକୁ, ମାନସିଂ ବଜାର, ବାଲେଶ୍ୱରରେ। ତ ମୁଁ ଏବେ ସେଠିକି ଯିବି। ତାଙ୍କର ଆଜି ଟିକେ କଙ୍କଡ଼ା ରନ୍ଧା ହେଇଛି, ତ ସେଇଥିପାଇଁ ଟିକେ ଯିବା, ଟିକେ ଫିସ୍ ଟାଇପ୍ର ହେବ। ଆଉ ମଟନ୍ ଚିକେନ୍ ତ ହେଇଥିଲା ଏଇଠି, ତ ସେଠି ଏବେ ଗୋଟେ କଙ୍କଡ଼ା ହେବ। ତ ମୁଁ ଏବେ ଯାଉଛି ବାଲେଶ୍ୱର, ରେଡ଼ି ହେଇଯାଇଛି। ତ ବାଲେଶ୍ୱର ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ମଜାମସ୍ତି ହେଉଛି। ଆକ୍ଚୁଆଲି ମୋର ଟିକେ ଲେଟ୍ ହେଇଗଲାଣି। ସେମାନେ ମୋତେ 9ଟାରୁ ଡାକିଥିଲେ, ମୁଁ ଅଲରେଡ଼ି ଏଠି 11ଟା 11:30 ହେଇଗଲାଣି। ତ ଯିବା, ପହଞ୍ଚିଲା ବେଳକୁ 12ଟା ଭଳିଆ ହେଇଯିବ। ତ ଯାଇକି ସେଠି ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଆଜି ଦିନସାରା ଆକ୍ଟିଭିଟି ହେଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଏବେ ହେଇଛି, ମୁଁ ତ ଯାଉଛି ମାନସିଂ ବଜାର, ସେଠି ଖାଇବି। ତ ମାମା କିନ୍ତୁ ବାପା ନେଇ ଆସିଛନ୍ତି ମାଛ, ଲୁଣ ହଳଦୀ ସବୁ ଗୋଳା ଗୋଳି ଚାଲିଛି। କିନ୍ତୁ ବହୁତ ମାଛ ଆସିଯାଇଛି, ସେ ରଖାଯିବ, ମୁଁ କାଲି ଆସିଲେ ଖାଇବି। ଆଉ ତମେ ତାହେଲେ ଆଜି ଏନ୍ଜୟ କର ମାମା, ଏକା ମାଛ ବାଛ ରାନ୍ଧିକି। ମାଛର କେଉଁ ଆଇଟମ୍ ବନେଇବ? ଆଉ ସେ ଯାହା ବନେଇବେ, ମୁଁ ଆସିଲେ କାଲି ଖାଇବି, ଆଜି ଆଉ ନାହିଁ। ଆଉ ହଉ, ତାହେଲେ ମୁଁ ଆସୁଛି, ବାଏ। ଆସିକି ପହଞ୍ଚିଗଲି ମାନସିଂ ବଜାରରେ। ମାନସିଂ ବଜାରରେ ପହଞ୍ଚିଗଲି। ଆସୁ ଆସୁ ଅଘଟଣ ଘଟିଗଲା ସାନଭି ସହ। ମାନେ ମୁଁ ଗୋଡ଼ ବୁଲଉଥିଲି, ତା ନାକରେ ବାଜିଗଲା। କେତେ ଏକ୍ସାଇଟେଡ୍ ହେଇକି ଆସିଥିଲା ରାଜା ମାମୁକୁ welcome କରିବ ବୋଲି।
Welcome to Baleswar ରାଜା ମାମୁ।
କେତେ ସରି ସାନଭି।
ସରି, ତାର ଚେପା ନାକଟା ଆଉ ଟିକେ ଚେପି ହେଇଗଲା।
ତ ଏପଟେ ଆମର ଯେମିତି କହିଥିଲି, କଙ୍କଡ଼ା ସବୁ ଷ୍ଟାର୍ଟ ହେଇଗଲାଣି। ଜିତୁ ଭାଇ ଆଉ ବାପି ମଉସା ଛଡ଼ାଛଡ଼ି କରୁଛନ୍ତି। ଖୋଳପା ଛଡ଼ା ହେଉଛି ନା କ'ଣ ଜିତୁ ଭାଇ? ଖୋଳପା ଛଡ଼ାଛଡ଼ି ଚାଲିଛି। କୁନ ମାଉସୀ ବି ଆସିଯାଇଛନ୍ତି। ସାନଭି ଖାଉଛି, ତା ପାଇଁ ଆଣିଥିଲି ମୁଁ ଲୋଟି ଚୋକୋପାଏ, ଖାଉଛି ସିଏ। ଆଜି ଏଇ ଚୁଲିରେ ରନ୍ଧାଯିବ, ଆମର ଦେଶୀ ଗାଁ ଚୁଲିରେ। ଏଇ ମାଟି ସରାରେ ୟୁଜ୍ ହେବ ଆଜି, ମାଟି ସରା। ତା ଉପରେ ଢାଙ୍କୁଣୀ ବି ଅଛି। ମସଲା ସବୁ ଏଇଥିରେ ଇଏ ହେବ। ଏତେ ମିଛେଇ ଏ ଝିଅଟା, ମାନେ କିଛି ଆରମ୍ଭ ହେଇନି, ମୋତେ କହିଲା ଆମେ ଭାତ ଥାଳି ଧରିକି ବସିଲେଣି। ଖାଲି କଙ୍କଡ଼ାଟା ହେଇନି।
କଙ୍କଡ଼ାଟା ହବ।
ଓହୋ।
ଆଉ ସବୁ ସରିଗଲାଣି।
ପିନ୍ଧିଛି ମୋ ହେଲମେଟଟାକୁ, ଦେଖନ୍ତୁ, ପୁରା ମାନେ ମହାକାଶଚାରୀ ଭଳିଆ ଦେଖାଯାଉଛି। ସାନଭି, are you comfortable? ମୋତେ ମାନସିଂ ବଜାର ଘରଟା ଦେଖେଇବ। ସିଏ କହୁଛି ଯେ ମୁଁ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ସେଇଥିପାଇଁ ସେ ମାନସିଂ ବଜାର ଘରଟା ମୋତେ ପୁରା ବୁଲି ବୁଲି ଦେଖେଇବ। ରାଇଟ୍ ସାନଭି? ସିଏ ତାଙ୍କର କଟାକଟି ଷ୍ଟାର୍ଟ ହେଇଗଲେଣି। କଙ୍କଡ଼ା ପାଇଁ ଏବେ ପ୍ରିପାରେସନ୍ ହେବ। ପିଆଜ, ଆଳୁ ପଡ଼ିବ, ଆଳୁ ପଡ଼ିବ। କଙ୍କଡ଼ା ପୁରା ଫ୍ରାଏ ଆଉ ଝୋଳ। ସେଇ କଙ୍କଡ଼ା ପୁରା। ଦିଦି ଅଦା ରସୁଣ ଛେଚୁଛି, ଛେଚା ମସଲା। ହଁ, ଜିତୁ ଭାଇ ପୁରା କୁକ୍ର ଗେଟଅପ୍ ନେଇଗଲେଣି। ଏଟା ଛେଚା ମସଲା ପଡ଼ିବ। ଚାଲିଛି କାର୍ଯ୍ୟକ୍ରମ। ଆଉ ହାଣ୍ଡି ବସିଗଲାଣି ଅଲରେଡ଼ି। ସମ୍ବିଧାନ ଏବେ ତେଲ ଢାଳିବାକୁ ଯାଉଛନ୍ତି। ଏଟା କୋଉ ତେଲ? ସୋରିଷ। ପୁରା ଲାଗୁଛି କଚି ଘନି ସୋରିଷ ତେଲ ଭଳିଆ। ତେଲ ଢାଳିଲା, କିଛି ଜଣା ନାହିଁ ପରିମାଣ। ଆସିଛି କଙ୍କଡ଼ା ରାନ୍ଧିବାକୁ। ବି ନେଇଗଲା ଜିତୁ ଭାଇଙ୍କ ଉପରେ ବଦଲା। ସିଏ ଗାଧେଇକି ଆସିଥିଲା, ଜିତୁ ଭାଇ ତାକୁ ଓଦା କରିଦେଲେ, ସିଏ ଏବେ ଜିତୁ ଭାଇକି ଓଦା କରୁଛି। ସାନଭି ନେଇଗଲା ଇନ୍ତକାମ ତେରି କେ କେ ଲୁଙ୍ଗା।
ତମେ ଏଇ ଗେମ୍ଟା କାଇଁ
ଆରେ, ଜବାହରଲାଲ ଆନନ୍ଦ ଭବନରୁ ଆସିଛନ୍ତି। ଜବାହରଲାଲ ନେହେରୁ ଛୁଆଙ୍କ ମତେ ଭଲ ପାଉଥିଲେ, ସେଇଥିପାଇଁ ତାଙ୍କ ଭିତରେ ଏବେ ବି ଛୁଆପନାଟା ବଞ୍ଚିକି ରହିଛି। You should be grateful for that. ଏ ଦେଖନ୍ତୁ, ଆହୁରି କର, ଆହୁରି କରୁ ଦା, ପୁରା ବାଲ୍ଟିଏ ପାଣି ଢାଳି ଦେ। ସାନଭି, pour a bucket of water on the head of your papa. Yes. Now you are happy? ଏ ଭାଇଲା। Sanvi, now you are happy? ଏବେ ଚାଲିଛି ଆମର, ଦେଖିପାରୁଥିବେ, କଙ୍କଡ଼ା ଦିଦି ଅଲରେଡ଼ି ପକେଇକି ତାକୁ ଭାଜୁଛି। ତାପରେ ମସଲା କଷେଇକି ଷ୍ଟାର୍ଟ କରିବା। ଆଉ ଆମର ମସଲା ପାଇଁ ପିଆଜ ପଡ଼ିଯାଇଛି। ଦିଦି ପୁରା କଞ୍ଚି ରୋଷେଇଆ, କିଛି ପାରୁନି। ବାପି ମଉସା ଯଦି ନଥାନ୍ତେ, ଦିଦି ଆଦୁ ମାନେ ଆଜି ଆମକୁ ସନ୍ଧ୍ୟା କରେଇ ଦେଇଥାନ୍ତା।
ଆରେ, ଆଜି ଚୁଲି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଚୁଲିର ଏକ୍ସପିରିଏନ୍ସ।
ତାହେଲେ ଏଇ ଭିଡ଼ିଓର କ୍ୟାପସନ୍ ଦେଇଦେବା, ଫାର୍ଷ୍ଟ ଟାଇମ୍ ବୋହୂ ରାନ୍ଧିଲେ ଚୁଲିରେ, ଚୁଲିରେ ରାନ୍ଧିଲେ କଙ୍କଡ଼ା। କେମିତି ହବ ଦିଦି ଭାଇ?
ଝାକାସ।
ଝାକାସ ତ।
ଏବେ ମୁଁ ରେଡି ହେଇକି ଆସିଛି, ଗଛ ଭାଙ୍ଗି।
ଓହୋ, ସରି। ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି। ଆମର ଦେଖନ୍ତୁ, ସବୁ ଟମାଟର, ଆଳୁ, ପିଆଜ, ରସୁଣ ସବୁ ହେଇଗଲାଣି ଅଲମୋଷ୍ଟ। ବାସ୍ନା ବି ଭଲ ହେଉଛି। ଦିଦି ପୁରା ମସ୍ତ ରାନ୍ଧି ଦେଇଛି। ଜିତୁ ଭାଇ, ଆଜି ତମେ କିଛି ଅବଦାନ ଦବ ନା ନାହିଁ?
ଆଜି ଅବଦାନ ମୁଁ ଦେବିନି, ଛାଡ଼ି ଦେଇଛି।
ଆଜି ଟୋଟାଲ ରାତିରେ ପା
ରାତିରେ ଖାଇବ।
ଚିକେନ ଆଣିଲନି?
ଗ୍ରିଲ୍ ହବ ପା, ଚିକେନ, ଗ୍ରିଲ୍ ଚିକେନ।
ଆଉ କିଛି କରିବ?
ଭାଇ ଏବେ ଆଣିଛନ୍ତି, ଦୁବାଇ ଯୋଉ ଯାଇଥିଲେ, କିମିଆ ଡେଟ୍ସ ଆଣିଛନ୍ତି ମୋ ପାଇଁ।
କିମିଆ।
ମୁଁ ଏବେ ଇମ୍ୟୁନିଟି ବୁଷ୍ଟର ଖାଇକି ଏବେ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ଏଇଟା ଚିନି ମିଠା ଶିରାରେ ପଡିଛି ନା?
ପୁରା ଏତେ ନରମ, ଆମ ଇଣ୍ଡିଆରେ ଏମିତି ନାହିଁ।
ଏଗୁଡ଼ା ଶିରାରେ ପକେଇକି ଦଉଛନ୍ତି।
ନା ନା।
ଏଇଟା ନର୍ମାଲି ଏତିକି ମିଠା ନା?
ହଉ, ମୁଁ ଏଇଠି ପକେଇଦେଲି। ମଉସା, କିମିଆ ଡେଟ୍ସ ଏଇଠି ଉଠିବ ଏବେ। ପୁରା ନରମ, ପୁରା ମାନେ ତୁଳା ଭଳିଆ। ଖାଇଛନ୍ତି ନା ଏମିତି?
ବୋଉ ଗଲା ନେଇଯିବ।
ଏଟା କିନ୍ତୁ ଇମ୍ୟୁନିଟି ବଢିବ। ଏଟା ଖାଇବେ, ଇମ୍ୟୁନିଟି ବଢିଯିବ।
ଦୁବାଇ କା ମାଲ।
ଦୁବାଇ କା ମାଲ। ଦିଦି, କଣ କଲର ଦେଲୁଣି, ପୁରା ନାଲି ଟହ ଟହ। ଉଫ୍, ପୁରା ମସ୍ତ। କାଶ୍ମୀରୀ ଲାଲ ମିର୍ଚ। ସାନଭି ଖାଇବନି କଙ୍କଡ଼ା? ତ ଦେଖନ୍ତୁ, କଙ୍କଡ଼ା ଏବେ ଆମର ପଡ଼ିଯାଇଛି, ପୁରା ମସଲା ସହ ମିକ୍ସ କରୁଛି ଦିଦି। କି ବାସ୍ନା!
ସୁମି।
ଏବେ ଆମର ପାଣି ଦିଆ ହେଇଯାଇଛି କଙ୍କଡ଼ାରେ। ଦିଦି ମସଲା ପକଉଛି, ଲଙ୍କା ଗୁଣ୍ଡ, ଆଉ କ'ଣ ପକଉଛୁ? ଲୁଣ।
ରୁଚି ଗରମ ମସଲା।
ରୁଚି ଗରମ ମସଲା ତା ମିକ୍ସଟା ପକଉଛି। ଟିକେ ଲୁଣ ପଡ଼ିବ। ଦିଦି, ପକା, ଲୁଣଟା ପକା ଆଉ ଟିକେ।
ଛିଡ଼ା ହେବନି, ସେଇଟା ଥାଉ ଲଗେଇବା ପାଇଁ।
ହୁଁ ହୁଁ ହୁଁ
ଟେଷ୍ଟି ହେଇଛି କି ତୁ ପାଗଳ ହେଇଯିବ ଖାଇକି।
ନା, ମୁଁ କାହିଁ ହେବି ପାଗଳ?
ପାଗଲା ପାଗଲା ହେଇଗଲେ।
ଅସୁବିଧା ହବ। ସେ ଇଏ ନେଇ ଆସ।
ଦେଖିପାରୁଥିବେ କେମିତି କଲରଟା ଆସିଛି, ପୁରା ରେଡ୍ ରେଡ୍, ମସ୍ତ ଦେଖାଯାଉଛି। ଜିତୁ ଭାଇ, ଉଠାଅ।
ଇଏ ହେଲା ଆମର ବାଡ଼ିଆ।
ମାଟି ହାଣ୍ଡି କଙ୍କଡ଼ା।
ଖୁଲି ଖୁଲି ଚାଲ। ଚାଲ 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 ଚାଲ। ଇଏ ପକେଇ ଦେଇଛ ନା?
ହୁଁ।
ସେଇଠି ସିନା ଚଉଡ଼ା ରାସ୍ତା, ସେଇଠି ଦେଇଥାନ୍ତେ।
ୱାଓ, କ'ଣ ଦେଖାହେଉଛି! ପୁରା ରେଡି, ମସ୍ତ ପୁରା। ଲଞ୍ଚ ପାଇଁ ଆମର ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଭାତ ଅଛି, ତା ସହିତ ଶିମ୍ବ ଆଳୁ ଭଜା, ଗୋଟା ବାଇଗଣ ଭଜା, ଆଉ ଏପଟେ କଙ୍କଡ଼ା କ୍ରାବ୍ କରି, ଯେଉଁଟାକି ମାଟି ହାଣ୍ଡିରେ ପୁରା ପ୍ରସ୍ତୁତ ହେଇଛି। ସେଇଟା ଜିତୁ ଭାଇ ଏବେ ବାଢ଼ୁଛନ୍ତି।
କିଏ କରିଛନ୍ତି?
ପ୍ରସ୍ତୁତ କରିଛନ୍ତି ଦିଦି। ତ ସେଇଟା ଏବେ ଚାଲିଛି, ସର୍ଭ ଚାଲିଛି, ବଢ଼ା ବଢ଼ି। ତ ଦେଖିବା, ଟେଷ୍ଟ କରିକି ଖାଇବା କେମିତି ଲାଗୁଛି।
ଫାଇନାଲି ଡନ୍। ଦେଖନ୍ତୁ କେମିତି ପୁରା ହେଇଛି, ପୁରା କଙ୍କଡ଼ା ଝୋଳଟା ମସ୍ତ ପୁରା।
କାହିଁ ଲୁଣ ଦରକାର ନାହିଁ।
ବିପି ଲୋ ଅଛି ମୋର ଟିକେ।
ଚାଲ।
ବାଇଗଣ ସିମ ଯୋଉଟା ନଉଛନ୍ତି ସମସ୍ତଙ୍କର ଅଲଗା ନେବାଟା। ସମସ୍ତଙ୍କର ଇଏ ଅଛି, କିଛି ନାହିଁ, ମୁଁ କାହାକୁ କିଛି ଇଏ କରିନି।
ସୁମି, ପୁରା ଟେଷ୍ଟି ମାନେ କହିବାକୁ ନାହିଁ।
ଫାଇଭ ଷ୍ଟାର ହୋଟେଲ ସାଙ୍ଗର।
ଆମର କଞ୍ଚା କୋଇଲା ଆମେ ଜଳଉଥିଲୁ।
ଆଉ ତ ସେଇଠି ହିଁ ତ ଟାଇମ୍ ଲାଗିବ ନା, ସେ ଚୁଲିରେ କୋଇଲାକୁ ଚୁଲିରେ ପକେଇଦବ। ସେମିତି ହିଁ କରନ୍ତି।
ତ ସାଙ୍ଗମାନେ, ଏବେ ଖିଆପିଆ ସରିଲା ପରେ ଆମେ ଜିତୁ ଭାଇ ଆଉ ମୁଁ ଯାଉଛୁ, ରାତିରେ ଟିକେ ପ୍ରୋଗ୍ରାମ୍ ଅଛି ଆଉ ପାଇନାପଲ୍ ବାରବିକ୍ୟୁ ଟିକେ ହେବ ଆଉ ଚିକେନ୍ ଟିକେ ପୋଡ଼ାଯିବ, ପ୍ଲସ୍ ଚିକେନ୍ ଟିକେ ପକୋଡ଼ା ହେବ। ତ ସେଇଥିପାଇଁ ଟିକେ ମାର୍କେଟିଂ କରିବାକୁ ଏବେ ଆମେ ବାହାରିଛୁ। ଆଉ ବାଲେଶ୍ୱର ମାନସିଂ ବଜାର ଗଳିରେ, ମାନସିଂ ବଜାର ନା ଜିତୁ ଭାଇ? କାଦରାବାଦ ଛକ। ହଁ, ଥରେ ଖାଇଥିଲି ନା, ଏବେ ଆଉ ଖାଇବାନି।
ଗୋଟେ ଗୋଟେ 5 5 ଟଙ୍କା ଖାଇବ କି?
ଆସେ ଆସେ ନା, ଖାଇଦେଇକି ଯିବା। ହଉ, ଖାଇଦେଇକି ଯିବା ଗୁପଚୁପ୍ ଚାଲ। ହାଇଦ୍ରାବାଦ ଛକରେ ଫେମସ୍ ଗୁପଚୁପ୍ ମିଳେ, ତ ଏବେ ଆମେ ଟିକେ ଗୁପଚୁପ୍ ଖାଇବାକୁ ପଳେଇ ଆସିଛୁ ଜିତୁ ଭାଇ ଆଉ ମୁଁ। ଦେଖିବା କେମିତି କ'ଣ ଲାଗୁଛି। ଲଙ୍କା ମାର, ସବୁ ମାରିଦିଅ। ବାଦାମ ଫାଦାମ ଅଛି ଏଠି, ପକେଇ ଦିଅ।
ବାଦାମ ନିଏ, ବାଦାମ ପକାନି।
କାକୁଡ଼ି, ଧନିଆ ପତ୍ର। ଏବେ ଟିକେ ଆମର ଗାଡ଼ିରେ ପେଟ୍ରୋଲ ପକା ଚାଲିଛି। ଯେଉଁ ଏବେ ବାରବିକ୍ୟୁଟା ହେବ, ତା ଦେହରେ ଅନାରସ ବି ପୋଡ଼ା ଯିବାର ଅଛି, ତ ସେଥିପାଇଁ ଆମେ ଅନାରସ ଟିକେ ନେବାକୁ ଆସିଛୁ। ଭାଇ, ଅନାରସ କେତେ?
କେତେ?
ଅନାରସ କେତେ? ପାଚି ହେଇଛି ନା? କେତେ ଏଇଟା? ଏଇଟା କେତେ କେଜି ହେଇଯାଉଛି ନା? ଏଇଟା କେତେ? କିଲେ 100।
आपका କେତେ? ଆପଣ ଦେଖିକି ଦିଅନ୍ତୁ, ଏଇଟା ଠିକ୍ ହବ ନା? ଏଇଟା ଏମିତି ଦିଅ ମତେ। ଏତିକି କଞ୍ଚା ରହିବ।
ହଁ। ତ ଏବେ ସାଙ୍ଗମାନେ, ଆମକୁ ଟିକେ ଚିକେନ୍ 65 ମସଲା ଆଉ ଟିକେ ବାର୍ବିକ୍ୟୁ ସସ୍ ଦରକାର ଥିଲା, ସେଥିପାଇଁ ଆମେ ପଳେଇ ଆସିଛୁ ରିଲାଏନ୍ସ, କାହିଁକିନା ନର୍ମାଲ ଦୋକାନରେ ସେଗୁଡ଼ା କିଛି ମିଳିଲାନି, ତ ରିଲାଏନ୍ସରେ ମିଳିବ ବୋଲି ଆଶା। ଦେଖାଯାଉ କ'ଣ ହେଉଛି। ତ ଯାଇକି ଏବେ କିଣାକିଣି କରିକି ଆସିବା ଆଉ। ତ ଏବେ ଆମେ ପଳେଇ ଆସିଛୁ ରିଲାଏନ୍ସରୁ ଚିକେନ୍ ନେବା ପାଇଁ। ଚିକେନ୍ ପକୋଡ଼ା ହେବ ଆଉ ଟିକେ ତନ୍ଦୁରୀ ହେବ, ସେଇଥିପାଇଁ ଚିକେନ୍ ଦୋକାନ ଟିକେ ପଳେଇ ଆସିଛୁ, ସୁଗୁଣା ଚିକେନ୍। ଆମର ଦ୍ୱିପହରେ ତ କଙ୍କଡ଼ା ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ତାପରେ ଏବେ ମାର୍କେଟରୁ ଯେଉଁ ଯାଇକି ଚିକେନ୍ ଆଣିଥିଲେ, ତା ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ଚିକେନ୍ ପକୋଡ଼ା ହେବ ଆଉ ଟିକେ ଅନାରସ ଟିକେ ପୋଡ଼ାଯିବ ଆଉ ଆଳୁ ବି ଟିକେ ପୋଡ଼ାଯିବ ଆଉ ଚିକେନ୍ ଯଦି କିଛି ହେବ ତାକୁ ବି ପୋଡ଼ିବା। ଚିକେନ୍ ପୋଡ଼ିବା ନା ଦିଦି? ଚିକେନ୍ ପୋଡ଼ିବାନି ନା? ଚିକେନ୍ ତାହେଲେ ପୋଡ଼ିବାନି ଆଜି। ଆଜିକାଲି ଚିକେନ୍ଟାକୁ ପକୋଡ଼ା କରିବା। କର୍ଣ୍ଣଫ୍ଲୋର୍ ପକା, ଅଣ୍ଡା ପଡ଼ିବ, ତାପରେ କର୍ଣ୍ଣଫ୍ଲୋର୍ଟା ପକା। ଅଣ୍ଡା ଅଳ୍ପ ଖାଲି ଟିକେ ମାନେ କୋଟିଂଟାକୁ ହୋଲ୍ଡ କରିବା ପାଇଁ ଅଣ୍ଡାଟା ଆମେ ପକେଇବୁ। ତାପରେ କ'ଣ ପଡ଼ିବ ଦିଦି? କର୍ଣ୍ଣଫ୍ଲୋର୍। ତାପରେ ଆଉ ଇଏ ଆମର ଚିକେନ୍ 65 ମସଲାଟା ମିଳିଲାନି ରିଲାଏନ୍ସରେ। ତନ୍ଦୁରୀ
ଚିକେନ ମସଲା ଖାଲି ପକେଇ ଦେଇଛି ଆଉ। 65 ମିଳିଲାନି, ଖାଲି ଚିକେନ ମସଲା।
ଗରମ ମସଲା ବି ପକେଇଦେ। ଆଉ ଏମିତି ଆଉ ଏବେ ଅଣ୍ଡାଟା, ଏଇଟା କ'ଣ ଦେଶୀ ଅଣ୍ଡା କି?
ଆଉ ଗୋଟେ ନାହିଁ।
ଏ ଅଣ୍ଡା କ'ଣ ଏମିତି ଦେଖାଉଛି? ଇଏ କ'ଣ ଦେଶୀ ଅଣ୍ଡା?
Yes.
ସେଇଆ ଆଉ ଏଇ
ଇଏ କର।
ଜିତୁ ଭାଇ, ଗୋଳାଅ।
ବାସ୍ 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 ବାସ୍, ସେତିକି ହେଇଯିବ। କମ୍ ଆଣୁ।
ତ ଦିଦି ଆମର ଫାଷ୍ଟ ଫେଜ୍ ଚିକେନ୍ ପକୋଡ଼ାଟା ପକେଇ ଦେଇଛି। ଏଇଠି ଚିକେନ୍ ନେଇକି ପୁରା ଆଜି ମାନେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ଆଜି ସିଏ ପୁରା ରୋଷେଇ ଦାୟିତ୍ୱଟା ନେଇଛି। ସକାଳୁ ରାନ୍ଧିଲା କଙ୍କଡ଼ା, ରାତିରେ କଲାଣି ଚିକେନ୍ ମାନେ ପକୋଡ଼ା ଚିକେନ୍। ହଁ।
କେବଳ ଭାଇ ଆସିବା ଖୁସିରେ।
ଭାଇ ଆସିବା ଖୁସିରେ।
ଆଉ ଭାଇ ଆଜି କହୁଥିଲା ପଳେଇବ ବୋଲି, ମୁଁ କହିଲି ଖବରଦାର ଯାଇପାରିବନି। ତ ଆଜି ତାକୁ ଗୋଟେ ରାତି ପାଇଁ ମୁଁ ଅଟକେଇକି ରଖିଛି। ସେ କହୁଥିଲା ଆସିଥାନ୍ତା, ଟିକେ ଆଜି ହେଲୋ କହିଦେଇକି ପଳେଇଥାନ୍ତା। ମୁଁ କହିଲି ଯାଇକି ଦେଖା, ଗୋଡ଼ ଭାଙ୍ଗିଦେବି।
ଆଉ ଏତେ ସ୍ୱାଦିଷ୍ଟ ବ୍ୟଞ୍ଜନ ଛାଡ଼ିକି ଆଉ କିଏ ଯିବ? ଆମର ଫାଷ୍ଟ ଫେଜ୍ ଚିକେନ୍ ପକୋଡ଼ା ବାହାରି ପଡ଼ିଛି। ତନ୍ଦୁରୀ ମେୟୋ ଅଛି ଆଉ ସେଜୱାନ୍ ଟିକେ ଅଛି, ପିଆଜ ଟିକେ କଟା ହେଇଛି, ଏବେ ଖିଆଯିବ। ଆସିଯାଇଛି।
ତୁ ଆସିଛି।
ଏଇଟା କ'ଣ? ସପୁରୀ ପଣସର ଟିକ୍କା ତନ୍ଦୁରୀ ନା କ'ଣ ଜିତୁ ଭାଇ? ଭଲ ଲାଗୁଛି ନା ଦିଦି? ବାପି ମଉସା, ଗୋଟେ ଟେଷ୍ଟ କରନ୍ତୁ ଆପଣ।
ଗରମ ହେଇଛି।
ଦେଖିବା ମୁଁ ଟିକେ।
ଗରମ ମାନେ ଗରମର ଟେଷ୍ଟ ବି ଜାଣି ହବନି।
ପ୍ରବଳ।
ମ୍ୟାରିନେଟ୍ ମୁଁ କରିଥିଲି ନା।
ହେଁ?
ମ୍ୟାରିନେଟ୍ଟା ମୁଁ କରିଥିଲି।
ଖାଇବାକୁ କହୁଥିଲା ନା?